ବୈଷୟିକ ଶିଳ୍ପ ତାଲିମ କ୍ଷେତ୍ରରେ ଡାଲମିଆ ଆଇଟିଆଇ ଓଡ଼ିଶାରେ ସପ୍ତମ। ରାଜଗାଙ୍ଗପୁର ନିକଟ ଝଗରପୁର ସ୍ଥିତ ଡାଲମିଆ ପ୍ରାଇଭେଟ ଆଇଟିଆଇ ସମଗ୍ର ଓଡ଼ିଶାରେ ଥିବା ଶିଳ୍ପ ତାଲିମ କେନ୍ଦ୍ରମାନଙ୍କ ମଧ୍ୟରେ ସପ୍ତମ ଶ୍ରେଷ୍ଠ ଭାବରେ ବିବେଚିତ ହୋଇଛି। ସମଗ୍ର ଦେଶରେ ଏହା 64ତମ ସ୍ଥାନରେ ରହିଛି। ଭାରତ ସରକାରଙ୍କ ଦ୍ୱାରା ଦେଶର ସମସ୍ତ ଶିଳ୍ପ ତାଲିମ ଅନୁଷ୍ଠାନର ମାନ ନିର୍ଦ୍ଧାରଣ କରାଯାଇ ନିକଟ ଅତୀତରେ ଏହି କ୍ରମବିନ୍ୟାସ ତାଲିକା ପ୍ରକାଶ ପାଇଅଛି। ଡିଆଇଟିଆଇ ଓଡ଼ିଶା ଘରୋଇ ଶିଳ୍ପ ଅନୁଷ୍ଠାନମାନଙ୍କ ମଧ୍ୟରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ବେଳେ ସମଗ୍ର ସୁନ୍ଦରଗଡ଼ ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରିଅଛି। 1995 ମସିହାରେ ପ୍ରତିଷ୍ଠିତ ଡାଲମିଆ ପ୍ରାଇଭେଟ ଆଇଟିଆଇ ଓଡ଼ିଶାରେ ଥିବା ବେସରକାରୀ ଆଇଟିଆଇ ମାନଙ୍କ ମଧ୍ୟରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଆସିଅଛି। ଏଠାରେ ଅଭିଜ୍ଞ ଓ ତାଲିମପ୍ରାପ୍ତ ପ୍ରଶିକ୍ଷକଙ୍କ ଦ୍ୱାରା ବୈଷୟିକ ଶିଳ୍ପ ତାଲିମ ଦିଆଯାଇଥାଏ। ଭାରତ ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଏହି ଅନୁଷ୍ଠାନରେ ଫିଟର, ଇଲେକ୍ଟ୍ରିସିଆନ୍, ମେସିନିଷ୍ଟ, ୱେଲ୍ଡର ଏବଂ କମ୍ପ୍ୟୁଟର ଇତ୍ୟାଦି ବିଷୟରେ ପାଠ୍ୟକ୍ରମ ରହିଅଛି। ଏଠାରେ ବୈଷୟିକ ଶିଳ୍ପ ତାଲିମ ଦିଆଯିବା ସହିତ ପ୍ରଶିକ୍ଷାର୍ଥୀଙ୍କ ପାଇଁ ନିୟମିତ ଭାବରେ ସ୍ୱାସ୍ଥ୍ୟ ପରୀକ୍ଷା, ଜୀବନ ବୀମା, ବିଭିନ୍ନ ଶିଳ୍ପ ଅନୁଷ୍ଠାନରେ ସ୍ୱତନ୍ତ୍ର ତାଲିମ, ଛାତ୍ରବୃତ୍ତି ଇତ୍ୟାଦିର ସୁବିଧା ରହିଛି। ପାଠ୍ୟକ୍ରମ ସହିତ ଏଠାରେ ପ୍ରଶିକ୍ଷାର୍ଥୀଙ୍କୁ ସାମାଜିକ ସଚେତନା କାର୍ଯ୍ୟକ୍ରମ ଯଥା ବୃକ୍ଷରୋପଣ, ରକ୍ତଦାନ ଶିବିର, ଏଡ୍ସ ସଚେତନା, ସଡ଼କ ସୁରକ୍ଷା ସଚେତନା, ଅଗ୍ନି ନିର୍ବାପକ ତାଲିମ, ପରିବେଶ ସୁରକ୍ଷା ଓ ସ୍ୱଚ୍ଛତା ଉପରେ ମଧ୍ୟ ତାଲିମ ଦିଆଯାଇଥାଏ। ଏତଦ୍ ବ୍ୟତୀତ ତାଲିମପ୍ରାପ୍ତ ଛାତ୍ରଛାତ୍ରୀମାନଙ୍କୁ ଆତ୍ମନିର୍ଭରଶୀଳ ହେବା ପାଇଁ ସରକାରୀ ସାହାଯ୍ୟ ଓ ପ୍ରୋତ୍ସାହନ ଯୋଗାଇ ଦିଆଯିବା ସହିତ ନିଯୁକ୍ତି ପାଇଁ ମଧ୍ୟ ସହାୟତା ପ୍ରଦାନ କରାଯାଇଥାଏ। ଏହି ଅନୁଷ୍ଠାନରେ ଛାତ୍ରଛାତ୍ରୀମାନଙ୍କ ପାଇଁ ସମସ୍ତ ଆନୁଷଙ୍ଗିକ ସୁବିଧା ସହିତ ଗୁଣାତ୍ମକ ତାଲିମ ଦିଆଯାଉଥିବାରୁ ଏଠାରେ ନାମ ଲେଖାଇବା ପାଇଁ ପ୍ରାର୍ଥୀମାନେ ରାଜ୍ୟ ତଥା ରାଜ୍ୟ ବାହାରୁ ଏଠାକୁ ଆସିଥାନ୍ତି। କ୍ୟାମ୍ପସ୍ ନିଯୁକ୍ତି ମାଧ୍ୟମରେ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ଦେଶର ବିଭିନ୍ନ ପ୍ରାନ୍ତରେ ଥିବା ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନରେ ନିଯୁକ୍ତି ପାଆନ୍ତି। ଡାଲମିଆ ଶିଳ୍ପ ତାଲିମ କେନ୍ଦ୍ର ଡିଆଇଟିର ଅଧ୍ୟକ୍ଷ ଦେବବ୍ରତ ପ୍ରଧାନ କହିଥିଲେ, ବିଗତ 25 ବର୍ଷ ମଧ୍ୟରେ ଅନୁଷ୍ଠାନଟି ସଫଳତାର ଅନେକ ସୋପାନ ଚଢ଼ିଛି। ବର୍ତ୍ତମାନ ଏଠାରେ 468 ଛାତ୍ରଛାତ୍ରୀ ପ୍ରଶିକ୍ଷଣ ନେଉଛନ୍ତି। ଅନୁଷ୍ଠାନକୁ ସମଗ୍ର ଦେଶ ଏବଂ ରାଜ୍ୟରେ ମିଳିଥିବା ଉଚ୍ଚ ସ୍ଥାନ ଅଧିକାର କରିଥିବାରୁ ଆମେ ସମସ୍ତେ ଗର୍ବିତ। ଏଥିପାଇଁ ମୁଁ ସମସ୍ତ ଛାତ୍ରଛାତ୍ରୀ ତଥା ପ୍ରଶିକ୍ଷକମାନଙ୍କ ଶୁଭେଚ୍ଛା ଜଣାଇବା ସହିତ ଡାଲମିଆ ସିମେଣ୍ଟ ଭାରତ ଲିମିଟେଡର କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ରାଜଗାଙ୍ଗପୁରରୁ ମନୋଜ ଭୋଳଙ୍କ ରିପୋର୍ଟ।